Hello friends, welcome to Primary School Education. Finally +2 arts ଏବଂ ଭୋକେସନାଲ ରେଜଲ୍ଟ ଆସିଯାଇଛି। ତ ସେଇ ରେଜଲ୍ଟକୁ କିପରି ନିଜ ମୋବାଇଲରେ ଚେକ୍ କରିବେ, ଫୁଲ୍ ପ୍ରୋସେସ୍ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ସର୍ଚ୍ଚ ବାରରେ ଟାଇପ୍ କରିବେ odisharesults.nic.in। Type କଲା ପରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ, ଦେଖିପାରୁଥିବେ ଓଡ଼ିଶା ରେଜଲ୍ଟସ୍। ତାପରେ ଫାଷ୍ଟ ଲେଖା ହେଇଛି ଆନୁଆଲ CHSE examination arts 2021। ତାପରେ ସେକେଣ୍ଡ ଲେଖା ହେଇଛି annual CHSE examination vocational regular 2021। ତ ମୁଁ ଆନୁଆଲ CHSE examination arts 2021 ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ, ଦେଖିପାରୁଥିବେ ଆନୁଆଲ CHSE examination arts 2021। ପ୍ରଥମେ ଆପଣଙ୍କୁ ରୋଲ୍ ନମ୍ବର ଦେବା ପାଇଁ ପଡ଼ିବ। 8 ଡିଜିଟ୍ ରୋଲ୍ ନମ୍ବର ଦେବେ। ତାପରେ ରେଜିଷ୍ଟ୍ରେସନ ନମ୍ବର, ଏଠି 10 ଡିଜିଟ୍ ରେଜିଷ୍ଟ୍ରେସନ ନମ୍ବର ଦେବେ। ତାପରେ ସେଇ ଇମେଜଟିକୁ ଏଣ୍ଟର କଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲେ ଆପଣ ଆପଣଙ୍କର ରେଜଲ୍ଟ ଚେକ୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଓ ନିଜର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲ୍ ପାଇଁ ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you, have a nice day.